ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଚାଲିଗଲା ରୋଗୀଙ୍କ ଜୀବନ। କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତ ବନ୍ଧୁଗାଁ ବ୍ଲକରେ ଘଟିଯାଇଛି ଏଭଳି ଅଭାବନୀୟ ଘଟଣା। ଗତ କିଛିଦିନ ତଳେ କୁମ୍ଭାରୀପୁଟ ଗୁଲୁମିଗୁଡ଼ା ଗ୍ରାମର ଅଜୟ ହୁଲାକାଙ୍କୁ ଜ୍ୱର ହୋଇଥିଲା। କିନ୍ତୁ ଶନିବାର ଅଧିକ ମାତ୍ରାରେ ପେଟ ବ୍ୟଥା ହେବାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ପରିବାର ଲୋକେ। କିନ୍ତୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ମଧ୍ୟ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଅନ୍ୟପଟେ ରୋଗୀଙ୍କର ପେଟ ଯନ୍ତ୍ରଣା ଅଧିକ ହେବାରୁ ଶେଷରେ ତାଙ୍କର ମୃତ୍ୟୁ ହୋଇଥିଲା। ଠିକ୍ ସେହିପରି କିଛିଦିନ ତଳେ ବନ୍ଧୁଗାଁ ବ୍ଲକ ଲୋପେଟା ଗାଁରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। ଗାଁର ପୁନାଲୁ ମାଡ଼ାଙ୍ଗି ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଶିଶୁକୁ ଜନ୍ମ ଦେଇଥିଲେ। ହେଲେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ଡାକ୍ତର ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରିଥିଲେ। କିନ୍ତୁ ଠିକ୍ ସମୟରେ ଆମ୍ବୁଲାନ୍ସ ନ ଆସିବାରୁ ଶିଶୁଟିର ମୃତ୍ୟୁ ହୋଇଯାଇଥିଲା। ତେବେ ବନ୍ଧୁଗାଁ ବ୍ଲକରେ ଏଭଳି ବିକଳ ଚିତ୍ର ବାରମ୍ବାର ସାମ୍ନାକୁ ଆସୁଥିବାରୁ ଏନେଇ ଦୃଢ଼ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସାର୍, ମୋର ନାଁ ସତ୍ୟ ହୁଲୁକା, ଗ୍ରାମ ଗୁଲୁମିଗୁଡ଼ା। ଆମ ଭାଇନାଙ୍କୁ 2 ଦିନ ହେଲା ପେଟ ବଥା ହେଉଥିଲା। ପେଟ ବଥା ହେଉଥିବାରୁ ବନ୍ଧୁଗାଁ ହସ୍ପିଟାଲକୁ କଲ୍ କଲୁ। 12ଟାରେ କଲ୍ କଲା ମଧ୍ୟରୁ ଆମେ 3ଟା ଯାଏଁ ଅପେକ୍ଷା କଲୁ, କିନ୍ତୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ଆମ୍ବୁଲାନ୍ସ କ'ଣ ପାଇଁ ଆସିଲା ନାହିଁ ବୋଲିକି ଛକକୁ ଗଲାବେଳକୁ ଡ୍ରାଇଭର ତାଲା ମାରିକି ପଳେଇ ଯାଉଥିଲା। ଆମେ ଇଆଡ଼େ ଆସି ଫେରିବା ପୂର୍ବରୁ ଆମ ଭାଇଙ୍କ ଜୀବନ ଚାଲି ଯାଇଥିଲା। ସାର୍, ଆମେ ଖବର ପାଇଲୁ କି ଯେ ଇଏ ଗାଡ଼ି ଖରାପ ହେଇଥିବା ଯୋଗୁଁ ଆମ୍ବୁଲାନ୍ସ ସବୁ ଚାଲି ଯାଇଛି ବୋଲିକି। ସାର୍, ଡ୍ରାଇଭର ପଳେଇ ଯାଇଥିଲା, ଆମେ ନିଜକୁ ସେମିତି ଭାବିଲୁ ସାର୍। ନାଇଁ ସାର୍, ଆଉ କିଛି ପଠାଇଲେ ନାହିଁ ସାର୍। ଆସିପାରିଥାନ୍ତା ବୋଲେ ଏସବୁ ହେଇନଥାନ୍ତା ସାର୍।
ଏବେ ତମେ କହୁଛ?
ଆମେ ଏତିକି ପଦକ୍ଷେପ ନେବୁ ଯେ ଯଦି ଆମ୍ବୁଲାନ୍ସ ଠିକ୍ ସମୟରେ ଆସିପାରିଥାନ୍ତା, ହୁଏତ ଆମ ଭାଇଙ୍କ ଜୀବନ ବଞ୍ଚି ଯାଇଥାନ୍ତା ସାର୍। ଆମେ ଗଭର୍ଣ୍ଣମେଣ୍ଟକୁ ଏତିକି ଏମିତି ଜଣେଇବୁ ଯେ କି ଆମ୍ବୁଲାନ୍ସ ଠିକ୍ ସମୟରେ ଆସିପାରିଲା ନାହିଁ, ସେ ଯୋଗୁଁ ଆମ ଭାଇଙ୍କ ଜୀବନ ଚାଲିଗଲା। ଏଥିପାଇଁ ବନ୍ଧୁଗାଁ ହସ୍ପିଟାଲ ଆମ କ୍ଷତିପୂରଣ କିଛି ଦେଉ ସାର୍। ହଁ, ଆମ ଭାଇଙ୍କ ତ ଏମିତିରେ ଜୀବନ ଚାଲିଗଲା ସାର୍। ଯେମିତିକି ଆଉ କେଉଁ ଗାଁ, ଯେଉଁ ଗାଁ ବି ହଉ, ଏମିତିରେ ଆଉ ଆମ୍ବୁଲାନ୍ସ ଅବହେଳା ନ କରୁ। ଯେପରି ଆମ ଭାଇଙ୍କ ଜୀବନ ଯାଇଛି, ସେମିତି ଆଉ ଆମ୍ବୁଲାନ୍ସ ଅବହେଳା ନ କରୁ ସାର୍।
କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।